ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ବିଷୟ ଅଟେ। ତେଣୁ ମୋର ଅନୁରୋଧ ହେଉଛି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜିର ବିଷୟବସ୍ତୁ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ବିଷ୍ଣୁ, ସେମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଅଛି କି? ଯଦି ପାର୍ଥକ୍ୟ ଅଛି, ଚାଲନ୍ତୁ ଦେଖିବା। ଯଦି ସମାନତା ଅଛି, ଚାଲନ୍ତୁ ଦେଖିବା। ତେବେ ଯଦି ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ମୁଁ କହିବି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଖ୍ରୀଷ୍ଟିଆନମାନେ ସେମାନେ ଈଶ୍ୱର ବୋଲି ସେମାନେ ବିଶ୍ୱାସ କରନ୍ତି। ଆଉ ଯଦି ମୁଁ ବିଷ୍ଣୁଙ୍କ ବିଷୟ କହିବି, ତେବେ ହିନ୍ଦୁମାନେ ବିଷ୍ଣୁଙ୍କୁ ସେମାନେ ଈଶ୍ୱର ବୋଲି ସେମାନେ ବିଶ୍ୱାସ କରନ୍ତି। ଯେମିତି ହିନ୍ଦୁମାନଙ୍କର ତିନି ପ୍ରକାର ଈଶ୍ୱର ଅଛି, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା। ତେବେ ଗୋଟିଏ ବିଷୟ ହେଉଛି, ଚାଲନ୍ତୁ ଆମେମାନେ ବିଷ୍ଣୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଆସନ୍ତୁ ଆମେମାନେ ଦେଖିବା। ପ୍ରଥମ ବିଷୟ ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ପିତା ପରମେଶ୍ୱର ପ୍ରେରଣ କରିଥିଲେ। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପିତା ପରମେଶ୍ୱର ପ୍ରେରଣ କରିଥିଲେ ବା ଜଗତକୁ ପଠାଇଥିଲେ। ଆଉ ଯଦି ଆମେ ବିଷ୍ଣୁଙ୍କ ବିଷୟ ଦେଖିବା, ସେ ବିଭିନ୍ନ ଅବତାର ମାଧ୍ୟମରେ ସେ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ ଏବଂ ବିଷ୍ଣୁ ଅବତାର ସେ ଗ୍ରହଣ କରିଥିଲେ। ଆଉ ଏଇଟା ହେଉଛି ପ୍ରଥମ ବିଷୟ। ଏବଂ ଦ୍ୱିତୀୟ ବିଷୟ ଦେଖିବା ଆମେ, ଯୀଶୁଙ୍କ ଜନ୍ମ ପାପୀମାନଙ୍କର ଉଦ୍ଧାର ନିମନ୍ତେ ହୋଇଥିଲା। ମୁଁ ଆଉ ଥରେ ରିପିଟ୍ କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପାପୀମାନଙ୍କର ଉଦ୍ଧାର ନିମନ୍ତେ, ଅର୍ଥାତ୍ ପାପୀମାନଙ୍କର ପରିତ୍ରାଣ ନିମନ୍ତେ ହେଇଥିଲା। ଆଉ ଯଦି ଆମେ ବିଷ୍ଣୁଙ୍କର ବିଷୟ ଦେଖିବା, ତାହାଙ୍କର ଅବତାର କେବଳ ସାଧୁମାନଙ୍କର ପରିତ୍ରାଣ ନିମନ୍ତେ, କେବଳ ସାଧୁମାନଙ୍କର ଉଦ୍ଧାର ନିମନ୍ତେ ତାହାଙ୍କର ଜନ୍ମ ହୋଇଥିଲା। ଏଇଟା ହେଉଛି ପାର୍ଥକ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ବିଷ୍ଣୁଙ୍କ ମଧ୍ୟରେ। ଇଏ ଗଲା ଦ୍ୱିତୀୟ ପାର୍ଥକ୍ୟ। ଏବଂ ତୃତୀୟ ପାର୍ଥକ୍ୟ କ'ଣ ଅଟେ? ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବନକୁ ଯଦି ଆମେ ଦେଖିବା, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଆସିଥିଲେ। କିନ୍ତୁ ବିଷ୍ଣୁଙ୍କ ଜୀବନକୁ ଦେଖିବା, ସେ ଆସିଥିଲେ ପାପୀମାନଙ୍କର ବିନାଶ ନିମନ୍ତେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଥିଲେ ପାପୀମାନଙ୍କର ଉଦ୍ଧାର ନିମନ୍ତେ, ବିଷ୍ଣୁ ଆସିଥିଲେ ପାପୀମାନଙ୍କର ବିନାଶ ନିମନ୍ତେ। ଏଠି ଆପଣ ଡିସାଇଡ୍ କରନ୍ତୁ, ନିଷ୍ପତ୍ତି କରନ୍ତୁ, ପ୍ରକୃତ ପରମେଶ୍ୱର କିଏ ହେଇଥିବ? ଯିଏ ପାପୀକୁ ଉଦ୍ଧାର କରିବ ସିଏ ପରମେଶ୍ୱର, ବା ଯିଏ ପାପୀକୁ ବିନାଶ କରିବ ସିଏ ହେଉଛି ପରମେଶ୍ୱର? ଆପଣ ଚିନ୍ତା କରନ୍ତୁ। ଏବଂ ପରବର୍ତ୍ତୀ ବିଷୟ ହେଉଛି, ପରବର୍ତ୍ତୀ ବିଷୟରେ ଏଠାରେ ମୁଁ ଦୁଇଟି ପ୍ରଶ୍ନ ରଖିବା ପାଇଁ ଚାହୁଁଅଛି। ଯଦି ଆମେମାନେ ଜୀବନରେ ପାପ କରିଅଛୁ, ଆଉ ଯଦି ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ ନ କରି ଆମେମାନେ ବିଶ୍ୱାସ କରୁଛୁ ଯେ ଭଗବାନ ଅବତାର ଗ୍ରହଣ କରିଛନ୍ତି ପାପୀମାନଙ୍କୁ ସଂହାର କରିବା ନିମନ୍ତେ, ତେବେ ଆମ୍ଭମାନଙ୍କର ବିନାଶ ତ ସୁନିଶ୍ଚିତ। ମୁଁ ତ ଏପରି ବିଶ୍ୱାସ କରୁନାହିଁ, କିନ୍ତୁ ମୁଁ ଅନ୍ୟମାନଙ୍କ ବିଷୟ ମୁଁ କହୁଅଛି। ଯଦି ଆପଣମାନେ ବିଶ୍ୱାସ କରୁଅଛନ୍ତି ଯେ ବିଷ୍ଣୁ ଅବତାର ଗ୍ରହଣ କରିକି ଆସିଅଛନ୍ତି ବା ଆସିଥିଲେ, ତେବେ ଆପଣମାନଙ୍କର ବିନାଶ ସୁନିଶ୍ଚିତ ଅଟେ। କାରଣ ବିଷ୍ଣୁଙ୍କର ଅବତାର ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ନାହିଁ, ପାପୀମାନଙ୍କର ବିନାଶ କରିବା ନିମନ୍ତେ। ଯେମିତି ଗୋଟିଏ ଶ୍ଲୋକ ଅଛି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।" ଏ ଶ୍ଲୋକର ଅର୍ଥ ହେଉଛି ଭଗବାନଙ୍କର ଅବତାର ପାପୀମାନଙ୍କର ବିନାଶ ନିମନ୍ତେ, କେବଳ ସାଧୁମାନଙ୍କର ଉଦ୍ଧାର ନିମନ୍ତେ। ପରବର୍ତ୍ତୀ ବିଷୟ, ଏଠାରେ ମୁଁ ଗୋଟେ ପ୍ରଶ୍ନ ରଖିବା ପାଇଁ ଚାହୁଁଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ହିନ୍ଦୁମାନେ କହନ୍ତି ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ଯଦି ସେ ଜଗତକୁ ଆସିଲେ ଅବତାର ଗ୍ରହଣ କରି, ତେବେ ସେ ପାଳନ କରିବା କଥା, ରକ୍ଷା କରିବା କଥା। ତେବେ ସେ ଅନ୍ୟମାନଙ୍କ ବିନାଶ କାହିଁ କରୁଛନ୍ତି? ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଥରେ ମୁଁ ରିପିଟ୍ କରୁଛି, ବିଷ୍ଣୁଙ୍କର କାମ ହେଉଛି ସେ କ'ଣ କରିବେ? ପାଳନ କରିବେ। ତାଙ୍କ କାମ ହେଉଛି ପାଳନ କରିବା। ତେବେ ସେ ଯଦି ଅବତାର ଗ୍ରହଣ କରିକି ଯଦି ବି ସେ ଆସିଲେ, ତେବେ ସେ ଅନ୍ୟମାନଙ୍କୁ ପାଳନ କରିବା କଥା, ରକ୍ଷା କରିବା କଥା। ତେବେ ସେ ବିନାଶ କାହିଁ କରୁଛନ୍ତି? ବିନାଶ କରିବା କାମ ତ ଶିବଙ୍କର, ମହାଦେବଙ୍କର। ତେବେ ତାଙ୍କ କାମ ଇଏ କାହିଁ କରୁଛନ୍ତି? ମୋତେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଆପଣ ଜାଣିଛନ୍ତି, ମୋତେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ପ୍ରଶ୍ନ ଅଛି, ତେବେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କରିକି ମୋତେ ଜଣାନ୍ତୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।